ରାମ, ରାମ ଆସିଗଲା। ହେ ଦେବୀ ମା, ତତେ ଅଶେଷ ଅଶେଷ ଧନ୍ୟବାଦ। ରାମ, ବାବା ରାମ, ଦେଖିଲୁ, ଜଲ୍ଦି ଆ।
ରାମ, ରାମ, ଦେଖ ବାବା, ଏ ଝିଅ ଆମ ସମସ୍ତଙ୍କ ଅବସ୍ଥା କଣ କରିଦେଲାଣି।
ରାମ, ରାମ, ଆସିକରି ଏ ଝିଅକୁ ଦି ଚାପୁଡ଼ା ମାର।
ଭାଇ, ଭାଇ, ପ୍ଲିଜ ତୁ ଜଲ୍ଦି ଆସେ, ନହେଲେ ରୁହି ତା ପ୍ଲାନରେ ସକ୍ସେସ୍ ହେଇଯିବ ଭାଇ।
ଇତିହାସ ସାକ୍ଷୀ ଅଛି ରୁହି, ମଣିଷ ଯେବେ ବି ଭଗବାନ ହେବାକୁ ଚେଷ୍ଟା କରିଛି ନା, ସେତେବେଳେ ସେ ଲାତ ଖାଇଛି। ପିଲାଦିନେ ଯଦି ବହି ପଢ଼ିଥାନ୍ତ ତାହେଲେ ଜାଣିପାରିଥାନ୍ତ, କିନ୍ତୁ ଏସବୁ ଲେସନ୍ ତୁମକୁ ଗୋଟେ ଥରେ ପଢ଼େଇବାକୁ ଏ ରାମ କେବେ ମାଇଣ୍ଡ କରିବନି।
ତମମାନେ କଣ ଦେଖିବା ପାଇଁ ଆସିଛ? ମାର ତାକୁ।
ଭାଇ, ଭାଇ, ତ ନିଜକୁ ସମ୍ଭାଳ ଭାଇ, ଭାଇ ଦେଖିକି।
ରାମ, ବାବା, ଏମାନଙ୍କୁ ଜମା ବି ଛାଡ଼ିବୁନି। ଭଲ କି ମାର ତାକୁ, ମାର ତାକୁ, ଜମା ବି ଛାଡ଼ନା।
ସାବାସ, ମାର ମାର, ଆହୁରି ମାର।
ହଁ ଭାଉଜ, ଜଲ୍ଦି ଖୋଲ ଭାଉଜ, ପ୍ଲିଜ।
ତମେ ଡରନି, ତମର କିଛି ହବନି, ତମେ ଜମା ଡରନି।
ଚିକି! ଭାଉଜ!
ଚିକି,
ଚିକି ବୋଉମା,
ଚିକି, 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 ପ୍ଲିଜ ଆଖି ଖୋଲ। ଚିକି, ଚିକି, ଆଖି ଖୋଲ। ଚିକି, ଆଖି ଖୋଲ ପ୍ଲିଜ। ଚିକି।
ଚିକି, ଏ ମା, ଚିକି, ଚିକି, ଆଖି ଖୋଲ, ଆଖି ଖୋଲ ଚିକି। ତୋର କଣ ହେଇଗଲା ଚିକି? ତୁ ଆଖି ଖୋଲ।
ହେ ଦେବୀ ମା, ମୋର ଚିକି ବୋଉମାକୁ ବଞ୍ଚେଇ ଦିଅ।
ଚିକି, ଚିକି, ଆଖି ଖୋଲ ମା, ଆଖି ଖୋଲ। ମୋ ଝିଅ, ଆଖି ଖୋଲ ମା, ଆଖି ଖୋଲ ଚିକି। ତୋର କିଛି ହବନି।
ମୁଁ ଏବେ ହିଁ ଡକ୍ଟରଙ୍କୁ ଫୋନ କରିକି ଆସୁଛି। ହଁ।
ଡକ୍ଟର ଆସିବା ପର୍ଯ୍ୟନ୍ତ ବହୁତ ଡେରି ହେଇଯିବ ରେ ମା।
ନାଇଁ ବାପା, ଆଜି ମୁଁ ସମୟକୁ ହାତ ମୁଠାରେ ରଖିଦେବି, କିନ୍ତୁ ଚିକି ପାଇଁ ଆଜି ମୁଁ ଡେରି ହେବାକୁ ଦେବିନି। ଚିକି, ଚିକି, ପ୍ଲିଜ ଆଖି ଖୋଲ। ଚିକି, ଆଖି ଖୋଲ। ଚିକି।
ଆରେ ରାମ, ଚିକି ବୋଉମାଙ୍କ ଦେହରୁ ବିଷ ବାହାର କରିବା ପାଇଁ ହବ, କିଛି ଗୋଟେ କର ତୁ। ଜଲ୍ଦି ଆମକୁ କିଛି କରିବାକୁ ହବ ବାବା, ନହେଲେ ଚିକି ବୋଉମାର କିଛି ଗୋଟେ ହେଇଯାଇପାରେ।
ନାଇଁ ନାଇଁ, ଚିକିଙ୍କର କିଛି ବି ହବନି। ମୁଁ ତାଙ୍କର କିଛି ବି ହବାକୁ ଦେବିନି, କିଛି ହବାକୁ ଦେବିନି ମୁଁ। ଜେଜେପା, ଏ ବିଷୟ ମୁଁ ନିଜେ ବାହାର କରିବି।
ନାଇଁ ବାବା, ତୁ ଏମିତି କଲେ ତୋ ଜୀବନ ପ୍ରତି ବିପଦ ଅଛି।
ଅଲରେଡି ମୋ ଜୀବନ ବିପଦରେ ଅଛି ମା। ଚିକିଙ୍କର କିଛି ହେଇଗଲେ ମୁଁ ବଞ୍ଚି ପାରିବିନି।
ରାମ, ରାମ, ତୁ ଏ କଣ କରୁଛୁ?
ରାମ ବାବା, ତୁ ଏସବୁ କ'ଣ କରୁଛୁ? ରାମ, ରାମ, ତୁ ଏସବୁ କ'ଣ କରୁଛୁ ବାବା?
ରାମ, ରାମ, ମୋ କଥା ଶୁଣ ବାବା, ତୁ ଏମିତି କରେନି ରାମ।
ରାମ, ଚିକି ବୋଉମାକୁ ଧୀରେ ଧୀରେ ହୋସ ଆସୁଛି।
ଚିକି,
ରାମ, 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 ତୁ ଠିକ ଅଛୁ ତ? ଠିକ ଅଛୁ ତ ବାବା? ରାମ, ତୁ ଠିକ ଅଛୁ ତ? ତୁ ଠିକ ଅଛୁ ନା ବାବା? ରାମ।
ସବୁ କିଛି ସେ ରୁହି ପାଇଁ ହେଇଛି, ତାକୁ ମୁଁ ଆଜି ଛାଡ଼ିବିନି।
ରାମ, ରାମ, ତୁ ଏବେ କୁଆଡ଼େ ଯିବୁ? ରାମ।
ନିଧି, ତୁ ଡକ୍ଟରଙ୍କୁ ଫୋନ କର। ଚିକିଙ୍କର ଯେମିତି କିଛି ନ ହବା ଦରକାର, ଶୀଘ୍ର ଫୋନ କର ଡକ୍ଟରଙ୍କୁ।
ରାମ।
ଛାଡ଼ ମତେ।
ରାମ, ରାମ, ଶୁଣ ରାମ। ରତନ, ଆରେ ରାମକୁ ଅଟକା। ରତନ।
ରହିଯା ରାମ, ରାମ।
ଭାଇ, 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 ମୋ କଥା ଟିକେ ଶୁଣେ ଭାଇ।
ଚିକି, ହେ ମା ଚିକି, ଉଠ ତୁ, ଆଖି ଖୋଲ ଚିକି। ତୋର କିଛି ବି ହବନି ମା, ତୋର କିଛି ବି ହବନି।
ତମ ପାଇଁ ଏବେ ସବୁ ରାସ୍ତା ବନ୍ଦ ହେଇସାରିଛି ରୁହି। ଆଜି ତମେ ଖସିକି ଏଠୁ କୁଆଡ଼େ ବି ଯାଇପାରିବନି।
ରାମ, ରିଲାକ୍ସ, କାମ୍ ଡାଉନ୍। ମତେ ମାରିବା କଥା ପର କଥା, ତମେ ଆଗ ନିଜର ବଞ୍ଚିବା କଥା ଭାବ। ନିଜର ତ ଏଠି ବଞ୍ଚିବା ମୁସ୍କିଲ। ଚିକି ପାଇଁ ତମେ ତମ ନିଜ ଜୀବନ ଦବ ନା କଣ? ମରୁ ମୋ ଚିକି।
English medium, English medium, English medium, English medium, English medium, English medium.
ହେ ଦେବୀ ମା, ତମକୁ କୋଟି କୋଟି ଦଣ୍ଡବତ। ମୋ ଚିକି ଠିକ ହେଇଗଲା ମା, ମୋ ଚିକି ଆଖି ଖୋଲିଲା।
ଚିକି ବୋମା, ତମକୁ ଟିକେ ଭଲ ଲାଗୁଛି ନା?
ଜେଜେବାପା, ଇଂଲିଶ ମିଡ଼ିୟମ କାହାନ୍ତି?
ଚିକି, ତମେ ଶୋଇଯାଅ, ତମ ଦେହ ଭଲ ନାହିଁ।
ଜେଜେବାପା, କୁହନ୍ତୁ ନା, ଇଂଲିଶ ମିଡ଼ିୟମ କାହାନ୍ତି? ସେ କୋଉଠି ଅଛନ୍ତି?
ମାରେ, ସିଏ ତ ସିଆ ପଛେ ପଛେ ଯାଇଛି।
କ'ଣ କହିଲେ ଆପଣ? ତାଙ୍କୁ ଅଟକେଇଲେଣି କ'ଣ ପାଇଁ? ରୁହି ଏବେ ବହୁତ ରାଗିକି ଅଛି, ସେ କିଛି ବି କରିଦେଇପାରେ। ନାଇଁ, ମତେ ବି ଯିବାକୁ ପଡ଼ିବ। ନାଇଁ ଭାଉଜ, ତମେ କୁଆଡ଼େ ଯିବା ବି ଦରକାର ନାହିଁ। ତମେ ତ ଏବେ ଏବେ ନିଧି ଇଂଲିଶ ମିଡ଼ିୟମଙ୍କ ଜୀବନ ବିପଦରେ ଅଛି, ମତେ ଏବେ ଯିବାକୁ ପଡ଼ିବ।
ଚିକି ବୋମା, ରୁହ, ମୋ କଥା ଟିକେ ଶୁଣ। ଚିକି ବୋମା, ଚିକି ବୋମା, ଆରେ
ଆରେ ଚିକି, ତୁ କୁଆଡ଼େ ଯାଉଛୁ? ଚିକି, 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 କଥା ଶୁଣୁ ଚିକି।
ହେ ଦେବୀ ମା, ରାମ ଆଉ ଚିକି ବୋଉମାକୁ ରକ୍ଷା କର।
ହେଲେ ବାପା, ଚିକି ଏମିତି କାହିଁକି କହିଲା ଆମ ରାମ ଜୀବନ ବିପଦରେ ଅଛି ବୋଲି? କ'ଣ ହେଇପାରେ?
ଆଜି ମୁଁ ଜୀବନ ଦେବିନି ରୁହି, ଜୀବନ ନେବି। ମୃତ୍ୟୁ ଆସିଲେ ବି ମୋର କିଛି ବି କରିପାରିବନି, କାହିଁକି ନା ଆଜି ମୋ ଅପେକ୍ଷାର ଅନ୍ତ ହେଇଛି। ଆଜି ମୋ ପିଲାଦିନର ସିଆ, ମୋ ସାଥୀ, ମୋ ଜୀବନ ସାଥୀ ମତେ ମିଳିଯାଇଛନ୍ତି, ଯାହାଙ୍କ ପାଇଁ ମୁଁ ଏତେ ଦିନ ହବ ବଞ୍ଚି ଆସିଥିଲି। ଆଉ ତମେ ତାଙ୍କୁ ଯେତିକି କଷ୍ଟ ଦେଇଛ, ଆଜି ମୁଁ ତାର ଚାରିଗୁଣା କଷ୍ଟ ତମକୁ ଦେବି। ରୁହି, ଆଜି ମୋର ସବୁ କଷ୍ଟର ମୂଲ୍ୟ ତମେ ଏଇଠି ଦବ। ମୋ ପରିବାର, ମୋ ଜେଜେମା ଆଉ ମତେ ଧୋକା ଦେବାର ପରିଣାମ ତମେ ଆଜି ଭୋଗିବ। ଆଉ ତାପରେ ତମେ ଯାଇ ବୁଝିପାରିବ ଯେ ତମେ କେତେ ବଡ ପାପ କରିଛ। ଆଉ ଗୋଟେ କଥା ମନେ ରଖ, ଏ ଜନ୍ମ କଣ, ସାତ ଜନ୍ମ ଚାଲିଗଲେ ବି ତମେ ମୋ ଚିକିର ଜାଗା ନେଇପାରିବ ନାହିଁ।
ନା ରାମ, ତମେ ଏମିତି କରିପାରିବନି। କ'ଣ କହିବ ତମେ ତମ ଜେଜେମାଙ୍କୁ? ହଁ, କ'ଣ କହିବ? ମୁଁ ସିଆ ନୁହଁ କୁହ। ହେଲେ କଷ୍ଟ ତ ତାଙ୍କୁ ହବ ନା।
ଆଗକୁ କଣ ହବ ସେ ବିଷୟରେ ତମେ ଭାବନି, ତମେ କେବଳ ତମ ଶେଷ ଇଚ୍ଛା ବିଷୟରେ ଚିନ୍ତା କର, ବାସ୍। କାହିଁକି ନା ଆଜି ପରେ ତମେ ଆଉ ନିଶ୍ୱାସ ବି ନେଇପାରିବନି କି ମୋ ଚିକିଙ୍କ ଉପରକୁ ତମେ ନେକ୍ସଟ ଟାଇମ ଆଖି ଉଠେଇକି ବି ଚାହିଁପାରିବନି।